ଙ୍କ ଦ୍ୱାରା ପ୍ରତିଷ୍ଠିତ ପୁରୀ ଆଦିତ୍ୟ ବାହିନୀ ତରଫରୁ କରୋନା ପ୍ରଭାବିତ 2000 ପରିବାରଙ୍କୁ ଅଟା, ଗହମ, ବୁଟ, ଚିନି, ଡାଲି, ତେଲ, ମସଲା, ହଳଦୀ ଗୁଣ୍ଡ ଥିବା ଗୋଟିଏ ଗୋଟିଏ ପ୍ୟାକେଟ୍ ଅକ୍ଷୟ ପାତ୍ର ଫାଉଣ୍ଡେସନ ସହାୟତାରେ ପ୍ରଦାନ କରାଯାଇଛି। କରୋନାର ପ୍ରଭାବ କମିଥିଲେ ମଧ୍ୟ ଅନେକ ପରିବାର ରୋଜଗାରକ୍ଷମ ନ ହୋଇପାରି ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ଏଭଳି ଦୁର୍ବିସହ ଜୀବନ ବିତାଉଥିବା ପରିବାରଙ୍କୁ ଚିହ୍ନଟ କରିଛନ୍ତି ଆଦିତ୍ୟ ବାହିନୀ ସ୍ୱୟଂସେବକମାନେ। ଉପଯୁକ୍ତ ଲୋକଙ୍କୁ ଏହି ସହାୟତା ପ୍ରଦାନ କରାଯାଇଛି। ପୁରୀ କ୍ଷେତ୍ରୀୟ ସଚିବ ଦେବାଶିଷ ମିଶ୍ରଙ୍କ ସଂଯୋଜନାରେ ପରିଚାଳିତ ଏହି ଖାଦ୍ୟ ସାମଗ୍ରୀ ବିତରଣ କାର୍ଯ୍ୟକ୍ରମରେ ଆଦିତ୍ୟ ବାହିନୀ ପ୍ରାନ୍ତୀୟ ଅଧ୍ୟକ୍ଷ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଓ ଅକ୍ଷୟ ପାତ୍ର ଫାଉଣ୍ଡେସନର ଶ୍ରୀ ଜୟନ୍ତ ବାରିକ ଯୋଗଦେଇ ଲାଭାର୍ଥୀମାନଙ୍କୁ ସମ୍ମାନର ସହିତ ଖାଦ୍ୟ ପ୍ୟାକେଟ୍ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ସଞ୍ଚାଳନରେ ସହଯୋଗ କରିଥିଲେ ନଗର ଅଧ୍ୟକ୍ଷ ଗଣେଶ ମହାସୁଆର, ନଗର ସଚିବ ତନ୍ମୟ ଚାଟାର୍ଜୀ, ଗୋବିନ୍ଦ ଚନ୍ଦ୍ର ମହାନ୍ତି, ଚିନ୍ମୟ ଦେ, ବିଚିତ୍ରାନନ୍ଦ ମହାନ୍ତି, ସଂଗ୍ରାମ କାନୁନଗୋ, ଜଗଦୀଶ ଆଚାର୍ଯ୍ୟ, ପୀତବାସ ନାୟକ, ସମ୍ପଦ ଆଚାର୍ଯ୍ୟ, ମାଗୁଣୀ ସାହୁ, ରାକେଶ କୁମାର ସାହୁ, ବିକାଶ, ସୁରେଶ କର, କୁମାର ଭୀମସେନ, ବ୍ରଜବନ୍ଧୁ ମହାରଣା ଓ ଅନନ୍ୟ ସଦସ୍ୟମାନେ।
ମୋ ନାଁ Jayant Kumar Barik, PR manager, Akshaya Patra foundation.
ଆଜି ଯେ କାର୍ଯ୍ୟକ୍ରମ ଉପରେ କ'ଣ ବଣ୍ଟା ଯେଉଁ ହେଉଛି ମାନେ ବ୍ରାହ୍ମଣମାନଙ୍କୁ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ବଣ୍ଟା?
କରୋନା ମହାମାରୀ ସମୟରେ ଆମେ ବହୁତ ଆଗରୁ ତ ଏ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆଜି ଆଦିତ୍ୟ ବାହିନୀ ସାଙ୍ଗେ ମିଶିକିରି 4-5 ହଜାର ପ୍ୟାକେଟ୍ ଆମେ ଦେବା ପାଇଁ ଫାଇନାଲ୍ କରୁଛୁ ଆମ ସଂସ୍ଥା ତରଫରୁ, ଅକ୍ଷୟ ପାତ୍ର ଫାଉଣ୍ଡେସନ୍ ତରଫରୁ।
ସାର୍, ଆପଣଙ୍କ ନାଁଟା ପରିଚୟ ଦିଅନ୍ତୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ। ମୁଁ ଆଦିତ୍ୟ ବାହିନୀର ପ୍ରାନ୍ତ ଅଧ୍ୟକ୍ଷ ଅଛି।
ଆଜି ଯେଉଁ ବଣ୍ଟନ କାର୍ଯ୍ୟକ୍ରମ ବ୍ରାହ୍ମଣମାନଙ୍କୁ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ହଁ ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ କରୋନାର ପ୍ରଭାବ କମିବା ସତ୍ତ୍ୱେ ମଧ୍ୟ ବହୁତ ଲୋକମାନେ ତାଙ୍କର ଜୀବନ ଜୀବିକା ହରାଇଛନ୍ତି ଏବଂ ବହୁତ ଦୁର୍ବିସହ ପରିସ୍ଥିତିରେ ଜୀବନ କାଟୁଛନ୍ତି। ଏହି ପରିପ୍ରେକ୍ଷୀରେ ଅକ୍ଷୟ ପାତ୍ର ଫାଉଣ୍ଡେସନର ସହାୟତାରେ ଆଜି 2000 ଲୋକଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ ଏ ଖାଦ୍ୟ ପ୍ୟାକେଟ୍ ବାଣ୍ଟିବା ପାଇଁ। ଆଦିତ୍ୟ ବାହିନୀର ସ୍ୱୟଂସେବକମାନେ ବିଭିନ୍ନ ଜାଗା ବୁଲି ଯେଉଁମାନେ ବହୁତ କଷ୍ଟରେ ଅଛନ୍ତି, ସେଇମାନଙ୍କୁ ଚିହ୍ନଟ କରିଛନ୍ତି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।